ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ବିଭରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଭିଜିଲାନ୍ସ ହାତରେ ଧରାପଡ଼ିଲେ କେନ୍ଦୁଝର ଜିଲ୍ଲା ରାଇସୁଆଁ ଆର୍ଆଇ। ଏକ ଜମି ମାପ କରାଇବାକୁ 2000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରାଇସୁଆଁ ଆର୍ଆଇ ବାଞ୍ଛାନିଧି ଶତପଥୀ। ତାଙ୍କୁ ଭିଜିଲାନ୍ସ ବିଭାଗ ଅଧିକ ପଚରାଉଚରା କରୁଛି। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କେନ୍ଦୁଝର ଜିଲ୍ଲା ରାଇସୁଆଁ ଆର୍ଆଇ। ଏକ ଜମି ମାପ କରାଇବାକୁ 2000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରାଇସୁଆଁ ଆର୍ଆଇ ବାଞ୍ଛାନିଧି ଶତପଥୀ। ତାଙ୍କୁ ଭିଜିଲାନ୍ସ ବିଭାଗ ଅଧିକ ପଚରାଉଚରା କରୁଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର 12 ଘଣ୍ଟିଆ ବନ୍ଦ ପାଳନ। କାମାକ୍ଷାନଗର ଉପକଣ୍ଠ ଦେଇ ଯାଇଥିବା ଜାତୀୟ ରାଜପଥ 53ର ମରାମତି ଏବଂ ଡ୍ରେନ୍ ନିର୍ମାଣ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ସମାନ ଦାବିରେ ଗତ ମାସ 25 ତାରିଖରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ସେତେବେଳେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ତେବେ ଏଯାଏଁ କୌଣସି କାମ ହୋଇନଥିବାରୁ କାମାକ୍ଷାନଗର ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା ଏବଂ କାଉନସିଲରମାନେ ପୁଣି ବନ୍ଦ ଡାକରା ଦେଇଛନ୍ତି। ଏହାକୁ ବଣିକ ସଂଘ, ବସ୍ ମାଲିକ ସଂଘ ପ୍ରଭୃତି ସମର୍ଥନ କରୁଛନ୍ତି। ଆନ୍ଦୋଳନକାରୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ତା ସହ ସହରରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି।
ଦେଇଥିଲେ ଆମର ଲୋକାଲ ସବ୍ କଲେକ୍ଟର ଏବଂ ଏନ୍ଏଚ୍ଆଇର ଅଧିକାରୀ, ତାହା ଗୋଟିଏ ସପ୍ତାହ ମଧ୍ୟରେ ତାକୁ ଆମ ଦାବି ପୂରଣ କରିବା ପାଇଁ ଯେଉଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ତାହା କୌଣସି କାର୍ଯ୍ୟରେ ପରିଣତ ନ ହେବାରୁ ଆଜି ପୁନର୍ବାର କାମାକ୍ଷାନଗର ସମସ୍ତ କାର୍ଯ୍ୟାଳୟ, ଅଫିସ ଏବଂ ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ଦୋକାନ ବଜାର, ଏନ୍ଏଚ୍ର ରାସ୍ତା ସବୁ ଆମେ ଆଜି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ଚେଷ୍ଟା କରୁଛୁ।
ଆସିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ହାତୀ ଆତଙ୍କ। ଗତକାଲି ସକାଳେ ଝାଡ଼ଖଣ୍ଡ ହାତୀପଲ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପ୍ରବେଶ କରିଥିବା ବେଳେ ସନ୍ଧ୍ୟାରେ ହାତୀମୁଣ୍ଡା ଏବଂ ବୁଦୁସାହି ଜଙ୍ଗଲରେ ରହିଥିଲେ। ପରେ ସୋଲାର ଫେନ୍ସିଂ ପାରି ହୋଇ ତିନି କୋଶିଆ ଜଙ୍ଗଲ କିମ୍ବା କୁଲଡିହା ଅଭୟାରଣ୍ୟକୁ ଯାଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ସେପଟେ ହାତୀ ଦାଉରୁ କ୍ଷୟକ୍ଷତିକୁ ରୋକାଯିବା ପାଇଁ ସମ୍ପୃକ୍ତ ଅଞ୍ଚଳରେ ବନ ବିଭାଗ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ଆଉ ସେମାନଙ୍କ ସୁରକ୍ଷା ପାଇଁ ଆମ ଡିଏଫ୍ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତ range, Balasore wild life range ଯେତେ ସବୁ ରେଞ୍ଜ ଅଛି ସମସ୍ତେ ନିୟୋଜିତ ଅଛୁ। ବିଶେଷ କରି ଆମେ ନୀଳଗିରି ୱାଇଲ୍ଡ ଲାଇଫ୍ ରେଞ୍ଜ ଆଉ କୁଲଡିହା ୱାଇଲ୍ଡ ଲାଇଫ୍ ରେଞ୍ଜର ସମସ୍ତ ଷ୍ଟାଫ୍ ଆମେ ନିୟୋଜିତ ଅଛୁ। ଆଉ ଲୋକଙ୍କୁ ସୁରକ୍ଷା ମଧ୍ୟ ଦିଆଯାଉଛି। ଆଉ ଲୋକଙ୍କୁ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା 2 ଦିନ ଆଗରୁ ଆମେ ସତର୍କ କରିଦେଇଛୁ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୀ ସମଯାଜପୁର ଓଭରବ୍ରିଜ୍ ଜିଓ ବ୍ୟାଗ୍ରେ ନିଆଁରେ ଲାଗି କ୍ଷତିଗ୍ରସ୍ତ ହେବା ପରେ ସେହି ପାର୍ଶ୍ୱର ଆପ୍ରୋଚ୍ ରୋଡ୍କୁ 22 ମିଟର ସମ୍ପ୍ରସାରଣ କରାଯାଉଛି। ଜେସିବି ଲଗାଇ ସମଯାଜପୁର ଗାଁ ଆଡ଼କୁ ସମ୍ପ୍ରସାରଣ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆପ୍ରୋଚ୍ ରୋଡ୍ ସାମାନ୍ୟ ଦବି ଯାଇଥିବାରୁ ବ୍ରିଜ୍ର ବଙ୍କେଇ ଯାଇଥିବା ଅଂଶକୁ ଭଙ୍ଗାଯିବାର ଯୋଜନା ରହିଛି। କୋଲକାତାରୁ ସଏଲ୍ ଏକ୍ସପର୍ଟ ଟିମ୍ ପହଞ୍ଚିଛନ୍ତି। ସେମାନେ କେତେ ମାଟି ଦବି ଯାଇଛି ତାର ପରୀକ୍ଷା କରିବେ। ଏହାସହ କ୍ଷତିଗ୍ରସ୍ତ ହୋଇଥିବା ଜିଓ ବ୍ୟାଗ୍କୁ ହଟାଯାଇ ନୂଆ ଜିଓ ବ୍ୟାଗ୍ ଲଗାଇବାକୁ ଯୋଜନା ହୋଇଛି। ପରବର୍ତ୍ତୀ ସମୟରେ ରିଟେନିଂ ୱାଲ୍ କଂକ୍ରିଟ୍ କରାଯିବ କି ନାହିଁ ତା ଉପରେ ବିଚାର କରାଯିବ ବୋଲି ଏନ୍ଏଚ୍ଏଆଇ ବା National Highway Authority of India ପକ୍ଷରୁ କୁହାଯାଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରୋଜେକ୍ଟ ଛାଉଣି ପକ୍ଷରୁ ନୂତନ ପିଢ଼ିର ଛଉ ନୃତ୍ୟ ଶିଳ୍ପୀ ସୃଷ୍ଟି କରିବା ଉଦ୍ଦେଶ୍ୟରେ ମୟୂରଭଞ୍ଜ ଛଉ ଏକାଡେମୀର ଉଦ୍ଘାଟିତ ହୋଇଛି। ଉତ୍ସବକୁ ମୟୂରଭଞ୍ଜ ଜିଲ୍ଲାପାଳ ରାକେଶ ପ୍ରଭାକର ପାଟିଲ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୟୂରଭଞ୍ଜର ଛଉ ନୃତ୍ୟ ଏବଂ ସଙ୍ଗୀତର ପାଠ୍ୟକ୍ରମ ଏବଂ ଛଉ ନୃତ୍ୟ ସମ୍ପର୍କିତ ଏକ ୱେବସାଇଟ୍ ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ସୁରଥ ଚନ୍ଦ୍ର ମଲ୍ଲିକ, ଦେବେନ କୁମାର ପ୍ରଧାନ, ଛଉଣି ପ୍ରୋଜେକ୍ଟ ସଂଯୋଜିକା ଶୁଭଶ୍ରୀ ବାନାର୍ଜୀ ସମେତ ବହୁ ପ୍ରମୁଖ ଯୋଗ ଦେଇଥିଲେ।
ତାକୁ କେମିତି ଡକୁମେଣ୍ଟେସନ୍ କରାଯାଇପାରିବ, ତାର ପରଫର୍ମାନ୍ସ ଦିଗରେ କେମିତି କଳାକାରମାନଙ୍କୁ ପ୍ରପର ଟ୍ରେନିଂ ପାଇଁ ଗୋଟେ ସୁଯୋଗ ପ୍ରଦାନ କରାଯାଇପାରିବ, ଏମିତି ଗୁଡ଼ାଏ ଇସ୍ୟୁଜକୁ ଧ୍ୟାନରେ ରଖି ଏ ପ୍ରୋଜେକ୍ଟର କଳ୍ପନା କରାଯାଇଥିଲା। ତ ଏଥିରେ ସରକାର ତରଫରୁ ଆମେ ଫଣ୍ଡ ଯୋଗାଇ କରି ତାକୁ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆସିବା ଅନ୍ୟ ଖବରକୁ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ଜଳସେବା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ସେବା ଆରମ୍ଭ କରାଯାଇଛି। ରାଜଧାନୀର ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏହି ସେବା ଆରମ୍ଭ କରାଯାଇଛି। ବିଏମ୍ସି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ଏହି ସେବା। ପ୍ରାଥମିକ ପର୍ଯ୍ୟାୟରେ 15ଟି ସ୍ଥାନରେ ଜଳଛତ୍ର ଖୋଲାଯାଇଛି। ଛତିଶଗଡ଼ ବସ୍ତର ସଂସଦୀୟ କ୍ଷେତ୍ର ସାଂସଦ ଦିନେଶ କଶ୍ୟପ ମଙ୍ଗଳବାର କଟକ ସାଲେପୁରର ଏକ ଜନ ଅଡିଟ୍ କାର୍ଯ୍ୟକ୍ରମରେ ଯୋଗଦେବେ। ଏଠାରେ ସେ ଏକ ପଥପ୍ରାନ୍ତ ସଭା କରି ସାଧାରଣ ଲୋକମାନଙ୍କ ପାଖରେ କେନ୍ଦ୍ର ସରକାରଙ୍କ ଯୋଜନା କିଭଳି ପହଞ୍ଚୁଛି ତାର ସମୀକ୍ଷା କରିବେ। ଏଥିପାଇଁ ସାଲେପୁରରେ ଏକ ପ୍ରସ୍ତୁତି ବୈଠକ ସହ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସାଧାରଣ ଲୋକ ଯୋଗଦେବେ ବୋଲି କହିଛନ୍ତି ଜିଲ୍ଲା ବିଜେପି ସଭାପତି।
କାର୍ଯ୍ୟକ୍ରମରେ ପ୍ରତ୍ୟେକ ପାର୍ଲାମେଣ୍ଟ କ୍ଷେତ୍ରରେ କୌଣସି ନା କୌଣସି କେନ୍ଦ୍ରମନ୍ତ୍ରୀ କିମ୍ବା ସାଂସଦ ସେ ଆସିକରି ଆମ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଆଉ ତାର ସଫଳ ରୂପାୟନ କେତେ ହେଇଛି ସେ ସମୀକ୍ଷା ସାଧାରଣ ଲୋକଙ୍କ କତିକି ଯିବେ। ଯେଉଁମାନେ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଇଛନ୍ତି ତାର ସମୀକ୍ଷା କରିବେ।
ଆସିବା ପରବର୍ତ୍ତୀ ଖବରକୁ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନିକାଣ୍ଡ। ଡାକ୍ତରଖାନାର ପ୍ରସୂତି ବିଭାଗକୁ ଲାଗିଥିବା ଏକ ଷ୍ଟୋର ରୁମ୍ରେ ଥିବା ଗ୍ୟାସ୍ ଚୁଲିରୁ ଏହି ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଥିବା ବେଳେ ଅଗ୍ନିକାଣ୍ଡରେ କିଛି ଆସବାବପତ୍ର ଏବଂ କାଗଜପତ୍ର ଜଳି ଛାରଖାର ହୋଇଯାଇଛି। ତେବେ ଡାକ୍ତରଖାନାରେ ଥିବା ରୋଗୀମାନେ ଭୟଭୀତ ହୋଇ ଏଣେ ତେଣେ ଦୌଡ଼ିଥିଲେ। ତେବେ ଅଗ୍ନିକାଣ୍ଡ ଯୋଗୁଁ କାହାରି କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଖବର ପାଇ ନିକଟସ୍ଥ ଦମକଳ ଗାଡ଼ି ଆସି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲା। ଏପଟେ ଭୁବନେଶ୍ୱର ଏମ୍ସରେ ଅଘଟଣ। 6 ମହଲା ଉପରୁ ପଡ଼ି ରୋଗୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ସୁବାସ ଜେନା। ତାଙ୍କ ଘର ଢେଙ୍କାନାଳରେ ବୋଲି ଜଣାପଡ଼ିଛି। ସେ ଗତ ଗୁରୁବାରଠାରୁ ଏମ୍ସରେ ଚିକିତ୍ସିତ ହେଉଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ସୁବାସ 6 ମହଲାର M21 ବେଡ୍ରେ ରହି ଚିକିତ୍ସିତ ହେଉଥିଲେ। ସେ ଗତକାଲି ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଡେଇଁ ଆତ୍ମହତ୍ୟା କରିଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ମୃତ୍ୟୁର ତଦନ୍ତ ଆରମ୍ଭ କରିଛି।
ପେସେଣ୍ଟ ଆକ୍ଚୁଆଲି 2 ଦିନ ତଳେ ସେ ମଲ୍ଟିପୁଲ୍ ଡ୍ରଗ୍ ଓଭରଡୋଜ୍ ହେଇକି ସାଇକୋସିସ୍ ନେଇକି ଆସିଥିଲା, ମେଡ଼ିସିନ ଡିପାର୍ଟମେଣ୍ଟରେ ଆଡ଼ମିସନ୍ ହେଇଥିଲା। ସେ ଇନଫ୍ୟାକ୍ଟ ତାର ସୁଇସାଇଡ଼ାଲ ଟେଣ୍ଡେନ୍ସି ଥିଲା ଆଗରୁ। ଆଉ ଆମେ ବର୍ତ୍ତମାନ ଇଏ ଦେଖୁଛୁ ଯେ କେଉଁଠୁ ସେ ଡେଇଁଲା, କେମିତି ଡେଇଁଲା, ସେଇଟାକୁ କେମିତି କ'ଣ ପ୍ରିଭେଣ୍ଟ କରିହେବ। କିନ୍ତୁ ସେଇଟା ତ ଇନଭେଷ୍ଟିଗେସନ୍ ଫର୍ଦର ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି କନଷ୍ଟିଚ୍ୟୁଟ୍ କରିସାରିଛୁ, ଯିଏକି 48 ଆୱାର ଭିତରେ ରିପୋର୍ଟ ଦେବେ। ପ୍ଲସ୍ ପୋଲିସକୁ ବି କହିଛୁ ଆସିକି ଇନଭେଷ୍ଟିଗେଟ୍ କରିବେ।
ଆସିବା ଅନ୍ୟ ଖବରକୁ। କେନ୍ଦ୍ରାପଡ଼ା ମହାକାଳପଡ଼ା ତଖରୀ ଗାଁରେ ଏକ ଗ୍ୟାରେଜ ଘରୁ ଦେଶୀ ମଦ ଜବତ। ମାର୍ଶାଘାଇ ପୋଲିସ 20 ପେଟି ଦେଶୀ ମଦ ଜବତ କରିଛି। ତେବେ ଏହି ସ୍ଥାନରେ ପୂର୍ବରୁ ଏକ ସରକାରୀ ଦେଶୀ ମଦ ଦୋକାନ ଚାଲିଥିବା ବେଳେ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ମଦ ଦୋକାନ ସ୍ଥାନାନ୍ତରିତ ହୋଇଥିଲା। ସେଠାରେ ଏକ ମୋଟରସାଇକେଲ ରିପେୟାରିଂ ଗ୍ୟାରେଜ ହୋଇଥିବା ବେଳେ ଏତେ ପରିମାଣର ମଦ ଗଚ୍ଛିତ ନେଇ ଲୋକମାନେ ମାର୍ଶାଘାଇ ପୋଲିସକୁ ଖବର ଦେଇଥିଲେ। ଏନେଇ ତିଖିରି ଗ୍ରାମର ସଞ୍ଜୟ ବେହେରାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଧୁମଧାମରେ ଚାଲିଛି ମା ଠାକୁରାଣୀଙ୍କ ନବଦିନ ଯାତ୍ରା। ଲୋକମାନେ ମାଙ୍କ ପୂଜା କରିବା ସହ ମୀନା ବଜାର ବୁଲୁଛନ୍ତି ଏବଂ ଧନୁଯାତ୍ରାର ମଧ୍ୟ ମଜା ନେଉଛନ୍ତି। ପ୍ରତ୍ୟେକ ଦିନ ମାଙ୍କ ଘଟ ଏବଂ ବିମାନ ଘର ଘର ବୁଲୁଛି। ବିଶ୍ୱାସ ରହିଛି ଠାକୁରାଣୀ ଘରକୁ ଆସିଲେ ସୁଖ ସମୃଦ୍ଧି ବଢ଼ିଥାଏ। ତେଣୁ ଲୋକେ ଘର ଲିପାପୋଛା କରି ଝୋଟି ଦେଇ ମାଙ୍କୁ ଅପେକ୍ଷା କରୁଛନ୍ତି। ଏହି ଯାତ୍ରା ଦେଖିବାକୁ ନବରଙ୍ଗପୁର ଜିଲ୍ଲା ସହ ଅବିଭକ୍ତ କୋରାପୁଟ ଏବଂ ପଡ଼ୋଶୀ ଛତିଶଗଡ଼ରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଆଗମନ ହେଉଛି।
ଆମେ ସମସ୍ତେ ବହୁତ ବୁଲୁ ଆମ ଫ୍ୟାମିଲି ସହିତ, ଆଉ ମୀନା ବଜାରରେ ସବୁ ସପିଂ କଲୁ, କ'ଣ କ'ଣ ଚାଟ୍ ଖାଇଲୁ, ଗୁପଚୁପ୍ ଖାଇଲୁ, ଆଇସ୍କ୍ରିମ୍, ଆଉ ମୌତ କା କୁଆଁ ଦେଖିଲୁ, ଆଉ ରାଇଟିରେ ବସିଲୁ, ଆଉ ବ୍ରେକ୍ ଡାନ୍ସରେ ବି ମଧ୍ୟ ବସିଲୁ, ବହୁତ ମଜା କଲୁ।
ଗ୍ରାମଦେବତୀଙ୍କ ସହିତ ତାଙ୍କର ଅନ୍ୟାନ୍ୟ ସହଚରୀମାନେ ମଧ୍ୟ ଏଠିକି ନିମନ୍ତ୍ରିତ ହେଇକି ଆସନ୍ତି। 9 ଦିନ କାଳ 9ଟି ଘଟ ପ୍ରତିଷ୍ଠା କରାଯାଏ। ସେ ଘଟ ବୁହାଯାଏ, ଘରେ ଘରେ ବୁଲନ୍ତି 9 ଦିନ। ତାପରେ ଶେଷ ଦିନ ଆମେ ଏଇଟାକୁ ଦୁଃଖର ସହିତ ଉଦଯାପନ କରୁ।
ପାରମ୍ପରିକ ନୀତି ନିୟମ ଅଛି, ସେଟାକୁ ତ ପାଳନ କରାଯାଏ, କିନ୍ତୁ ପରିଚାଳନା କମିଟି ଏବଂ ଗ୍ରାମବାସୀଙ୍କର ଆଗ୍ରହରେ ଅନୁସାରେ ଗୁଡ଼ାଏ ବ୍ୟତିକ୍ରମ ସେଥିରେ ହେଉଛି। ବ୍ୟତିକ୍ରମ ତ ନୁହେଁ, ନୂତନ ଭାବରେ ଏଡ଼ିସନ୍ କିଛି କରାଯାଉଛି। ଯେଉଁଭଳି ଚଳିତ ବର୍ଷ ପରିଚାଳନା କମିଟି କଂସ ଦରବାର କରି ଏ ଅଞ୍ଚଳବାସୀଙ୍କୁ ଏକ ମନୋମୁଗ୍ଧକର ପରିବେଶ ତିଆରି କରାଉଛନ୍ତି ଏବଂ ପୌରାଣିକ ତଥ୍ୟକୁ ପରିବେଷଣ କରୁଛନ୍ତି।
ଆସିବା ଅନ୍ୟ ଖବରକୁ। ଅନୁଗୁଳରେ ଆରମ୍ଭ ହେଲା ଆଲୁମିନିୟମ ପାର୍କ। ବିଭିନ୍ନ ଦାବି ନେଇ ତୁଳସୀପାଳ, ଗାଡ଼ରଖାଇ, ଲାଙ୍ଗୁଳିଆ ବେଡ଼ା ଗାଁ ଲୋକେ ଆଲୁମିନିୟମ ପାର୍କର ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଆସୁଛନ୍ତି। ସେଥିପାଇଁ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ସହ ନିର୍ମାଣ କାର୍ଯ୍ୟକୁ ସୁରୁଖୁରୁରେ କରିବା ଲକ୍ଷ୍ୟରେ ବ୍ୟାପକ ପୋଲିସ ଫୋର୍ସ ତଥା ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ପାର୍କ ନିର୍ମାଣ କାମ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଡିମାର୍କେସନ ସହ ପାଚେରୀ ନିର୍ମାଣ କାମ ହେଉଛି। ଅନୁଗୁଳରେ ଆଲୁମିନିୟମ ପାର୍କ ନିର୍ମାଣ ନିମନ୍ତେ ଇଡ୍କୋ ଏବଂ ନାଲକୋ ମଧ୍ୟରେ ପୂର୍ବରୁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏଥିପାଇଁ ଦୁଇଟି ପର୍ଯ୍ୟାୟରେ ଜମି ଅଧିଗ୍ରହଣ ହୋଇଥିଲା। ତେବେ ଜମି ଅଧିଗ୍ରହଣ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଗ୍ରାମବାସୀ ନାଲକୋରେ ସ୍ଥାୟୀ ନିଯୁକ୍ତି ଦାବି କରି ପାର୍କ ନିର୍ମାଣକୁ ବିରୋଧ କରି ଆସୁଛନ୍ତି।
ଗାଁ ବସ୍ତିର ପୂର୍ବ ଦିଗକୁ ଲାଗି ଆଲୁମିନିୟମ ପାର୍କ ତିଆରି କରୁଛି। ଆଲୁମିନିୟମ ପାର୍କ ତିଆରି କଲେ ଆମ ଗାଡ଼ଖାଇ ବସ୍ତିଟା ନାଲକୋ ବାଉଣ୍ଡ୍ରି ଆଉ ଆଲୁମିନିୟମ ପାର୍କ ବାଉଣ୍ଡ୍ରି ମଝିରେ ରହିଯିବ। ତେଣୁ ଏଠାରେ ବସବାସ କରିବା ସମ୍ପୂର୍ଣ୍ଣ ରୂପେ ଅକ୍ଷମ ହେବ। ତେଣୁ ସେଇଥିପାଇଁ ଆମେ ଦାବି କରୁଛୁ ଯେ ଆଲୁମିନିୟମ ପାର୍କ ନିର୍ମାଣ ପୂର୍ବରୁ ଆମ ଗାଡ଼ଖାଇ ବସ୍ତିକି ଅନ୍ୟତ୍ର ଥଇଥାନ ପରେ ଆଲୁମିନିୟମ ପାର୍କ ନିର୍ମାଣ କରାଯାଉ।
ଆମର ଆଇନ ଶୃଙ୍ଖଳାକୁ ଦୃଷ୍ଟି ଆଗରେ ରଖି ଆମର ମୁଁ ରହିଛି, SP DIG madam ବି ଅଛନ୍ତି, ତା ସହିତ 3 ଜଣ DSP, 14 ଜଣ ଇନ୍ସପେକ୍ଟର, 18 ଜଣ ସବ୍ ଇନ୍ସପେକ୍ଟର, 12 ଜଣ ASI। ତା ଛଡ଼ା ବର୍ତ୍ତମାନ ଆମର ଏଠି 9 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି।
ସେଥିରେ କାହାର କିଛି ଅସୁବିଧା, ସେ ତାର ତ ପେମେଣ୍ଟ ସରିଛି, ହ୍ୟାଣ୍ଡ ଓଭର ସରିଛି, ତାକୁ କାହିଁକି ଆଉ ବିରୋଧ କରିବାର କିଛି ବି ଯଥାର୍ଥତା ନାହିଁ। ତ ସେମାନେ ଯେଉଁ 134 ଏକର କରୁଛନ୍ତି, ସେଇଟାକୁ ସେମାନେ ବିରୋଧ କରୁଛନ୍ତି ଯେ ସେ ଆମର ବଢ଼େଇ ଦିଅ, ରେଟ୍ ବଢ଼େଇ ଦିଅ, ଚାକିରି ଦିଅ, ଏସବୁ ତାଙ୍କର ବହୁତ ଡିମାଣ୍ଡ ଥିଲା। ତା ଉପରେ ଚାରିଥର ମଧ୍ୟ ମିଟିଂ ନିଆଯାଇଛି ଜିଲ୍ଲାପାଳଙ୍କ ସ୍ତରରେ, ଜିଲ୍ଲାପାଳ ଏସ୍ପିଙ୍କ ସ୍ତରରେ ଚାରିଥର ମିଟିଂ ନିଆଯାଇଛି, ତଥାପି କୌଣସି ନିର୍ଯାସ ବାହାରୁନି, ସେମାନେ ବିରୋଧ କରି ଆସୁଛନ୍ତି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କନ୍ଧମାଳ ଜିଲ୍ଲା ଚାଇଲ୍ଡ ଲାଇନ୍ ପରାମର୍ଶଦାତା କମିଟି ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏଥିରେ କନ୍ଧମାଳ ଜିଲ୍ଲାପାଳ ରଘୁ ଜି ଅଧ୍ୟକ୍ଷତା କରିଥିଲେ। ବୈଠକରେ ଶିଶୁ ଶ୍ରମିକଙ୍କୁ ଉଦ୍ଧାର ଏବଂ ଥଇଥାନ, ନାବାଳିକା ବିବାହ ପ୍ରଥା ଉଚ୍ଛେଦ, ଦିବ୍ୟାଙ୍ଗ ଶିଶୁମାନଙ୍କୁ ସରକାରୀ ପ୍ରୋତ୍ସାହନ ପ୍ରଦାନ ସହ ବିଭିନ୍ନ ସ୍ଥାନରୁ ଉଦ୍ଧାର କରାଯାଉଥିବା ଶିଶୁମାନଙ୍କ ପାଇଁ ଏକ ଓପନ୍ ସେଲ୍ଟର ହାଉସ୍ ନିର୍ମାଣ ପାଇଁ ବୈଠକରେ ଉପସ୍ଥିତ ଅଧିକାରୀମାନେ ପ୍ରସ୍ତାବ ଦେଇଥିଲେ। ବୈଠକରେ ଜିଲ୍ଲାପାଳଙ୍କ ବ୍ୟତୀତ ଫୁଲବାଣୀ ଉପଜିଲ୍ଲାପାଳ, କନ୍ଧମାଳ ଆଡିସନାଲ ଏସ୍ପି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ଶ୍ରମ ଅଧିକାରୀ, ସିଡବ୍ଲ୍ୟୁସି ଏବଂ ଚାଇଲ୍ଡ ଲାଇନ୍ର ପରିଚାଳକଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାଗଣ ଉପସ୍ଥିତ ରହି ଜିଲ୍ଲାର ଅବହେଳିତ ଶିଶୁମାନଙ୍କ ସୁରକ୍ଷା ବାବଦରେ ଆଲୋଚନା କରିଥିଲେ।
ପିଲାମାନେ ଯେଉଁ need of care and protection ଅଛି ସେମାନଙ୍କର ଇସ୍ୟୁସ୍, ଏସବୁ ଡିସେବଲ୍ ପିଲାମାନଙ୍କର ଇସ୍ୟୁସ୍, ଏସବୁ ଇସ୍ୟୁସ୍ ଡିସ୍କସ୍ କରାଗଲା। ସେଥିରେ ଗୋଟେ ମେଜର ଇସ୍ୟୁ ବାହାରିଲା କି ଯେତେବେଳେ ପିଲାମାନଙ୍କୁ ରେସ୍କ୍ୟୁ କରାଯାଉଛି, ତାଙ୍କର ଓପନ୍ ସେଲ୍ଟର ଦରକାର ପଡ଼ୁଛି। ଆଉ କିଛି ଇସ୍ୟୁସ୍ ଆସୁଛି, ଆବ୍ୟୁସ୍ ଆସୁଛି, ମାନେ ଡେଣ୍ଡ୍ରାଇଟ୍ ଭଳିଆ ଜିନିଷକୁ ଉପଯୋଗ କରୁଛନ୍ତି ପିଲାମାନେ, ସେଟା କେମିତି ପ୍ରିଭେଣ୍ଟ କରାଯିବ ସେ ଉପରେ ଡିସ୍କସନ୍ କରାଯାଇଛି। ଚାଇଲ୍ଡ ମ୍ୟାରେଜ୍ କେମିତି ପ୍ରୋହିବିସନ୍ କରାଯିବ CDPO ମାନଙ୍କ ଜରିଆରେ, ତା ଉପରେ ସବୁ ଡିସ୍କସନ୍ କରାଯାଏ।
ଆପଣ ଦେଖୁଛନ୍ତି ଉତ୍କଳ ଏକ୍ସପ୍ରେସ୍। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଏକ୍ସପ୍ରେସ୍ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଖବର ଅଭିଯାନକୁ ଆଗକୁ ବଢ଼ାଇବା। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ଯୋଗାଇ ଦେବାକୁ କହି ଅର୍ଥ ଆଦାୟ କରିଥିବା କମ୍ପାନୀ କର୍ମଚାରୀ ହଟହଟା। କଟକ କନିକା ଛକଠାରେ ଜନସେବା କୋଅପରେଟିଭ୍ କ୍ରେଡିଟ୍ ସୋସାଇଟି ନାମକ ଏହି କମ୍ପାନୀର ଅସ୍ଥାୟୀ କାର୍ଯ୍ୟାଳୟ ଆଗରେ ଶତାଧିକ ମହିଳା ହୋହାଲ୍ଲା କରିଥିଲେ ଏବଂ କାର୍ଯ୍ୟାଳୟ ଭିତରକୁ ପଶିଥିଲେ। ମହିଳାମାନଙ୍କ ଅଭିଯୋଗ ଅନୁଯାୟୀ ଏହି କମ୍ପାନୀ 15 ଦିନ ମଧ୍ୟରେ ଋଣ ଯୋଗାଇ ଦେବ କହି ବିଭିନ୍ନ ବସ୍ତି ଏବଂ ସାହି ଅଞ୍ଚଳର 150ରୁ ଅଧିକ ଏସ୍ଏଚ୍ଜିରୁ 10,000 ଟଙ୍କା ଲେଖାଏଁ ଅର୍ଥ ଆଦାୟ କରିଥିଲା। ତେବେ ଏପର୍ଯ୍ୟନ୍ତ ଋଣ ନ ମିଳିବାରୁ ମହିଳାମାନେ ହୋହାଲ୍ଲା କରିଥିଲେ। ସେପଟେ ବିଭିନ୍ନ କାଗଜପତ୍ର ପ୍ରସ୍ତୁତ କରିବା ପରେ ପ୍ରତିଶ୍ରୁତି ଅନୁଯାୟୀ ଋଣ ଯୋଗାଇ ଦିଆଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି।
ଆମକୁ କହିଲେ ଫାଷ୍ଟ ତାରିଖ ଦେଲେ 4-5 ଦିନ ଭିତରେ ଦେବୁ। ତାପରେ ଆମେ ଆସିଲୁ ଅଟୋ କରି ଚାରି ଚାରି ଥର ଆସିଲୁ। ତାପରେ କହିଲେ ନାଇଁ ମା ମାନେ ଆଉ ମୁଁ ଶଙ୍କା ସିନ୍ଦୁର ରାଣ ଖାଇ କହୁଛି ତମେ ପଇସା ପାଇବ, କିନ୍ତୁ 10 ଦିନ 15 ଦିନ ପରେ ଆମେ ଦେବୁ। ତାପରେ କହିଲେ ନାଇଁ 7 ତାରିଖ 10 ତାରିଖ ଭିତରେ ଆମର ଲାଷ୍ଟ ଫାଇନାଲ୍। ଯେତେବେଳେ ଆମେ ଲାଷ୍ଟ ଫାଇନାଲ୍ ଦେଖିଲୁ 10 ତାରିଖ, ଆମେ ସେଇ 10 ତାରିଖ ଆସିକି ପହଞ୍ଚିଲୁ। ପହଞ୍ଚିଲା ଭିତରେ ଆମକୁ ପଇସା ଦେଉନାହାନ୍ତି। ଗ୍ରୁପରୁ 1000 ଟଙ୍କା ଲେଖା ନେଇଛନ୍ତି ଜଣକେ, ମାନେ 10,000 ଟଙ୍କା ଲେଖା, ମାନେ ଏମିତି 150ଟା ଗ୍ରୁପ୍ ନେଇଛନ୍ତି।
ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା ଭିତରେ, ଯେହେତୁ କୋର୍ଟ ବନ୍ଦ ଥିଲା ବୋଲି ଆମର ଏଗ୍ରିମେଣ୍ଟଟା ସାଇନ୍ ହେଇପାରିଲାନି, ସେଇଥିପାଇଁ ପ୍ରୋବ୍ଲେମଟା ହେଇଯାଇଛି। ନହେଲେ ଆଜିଠୁ ଅଲରେଡ଼ି ଲୋନ୍ ଦେବା ଆମର ଷ୍ଟାର୍ଟ ହେଇଯାଇଥାନ୍ତା। ଆମେ ଚେଷ୍ଟା କରୁଛୁ ବହୁତ ଶୀଘ୍ର ଏ କାମ କରିବୁ ବୋଲି। ଆମର ଏଇଟା ହେଉଛି ମାନେ କୋଅପରେଟିଭ୍ ସୋସାଇଟି ଦ୍ୱାରା ଆମେ ପବ୍ଲିକକୁ ଲୋନ୍, ମାନେ ଲେଡ଼ିଜ୍ମାନଙ୍କୁ ଗ୍ରୁପ୍ ଲୋନ୍ ଦେଇକି ତାଙ୍କୁ ଟିକେ ମାନେ କିଛି ନିଜର ସେଲ୍ଫ କିଛି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ସାହାଯ୍ୟ କରୁଛୁ। ରିଜର୍ଭ ବ୍ୟାଙ୍କର ରେଜିଷ୍ଟ୍ରେସନ ବି ଅଛି, ଆମର ଅଣ୍ଡରଟେକିଂ ଅଛି। ନାଇଁ, ସେଇ ଟାଇପ୍ର ଆମେ ତ ଲୋକଙ୍କୁ ଚିଟିଂ କରିବାର ମନୋବୃତ୍ତି ନାହିଁ, ତେଣୁକରି ଆମେ ସେଇ ଟାଇପ୍ର କିଛି ଭାବିନୁ।
ଆସିବା ପରବର୍ତ୍ତୀ ଖବରକୁ। ପ୍ରଶାସନର ପାତର ଅନ୍ତର ନୀତି ଏବଂ ନିମ୍ନମାନର ରାସ୍ତା କାମ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ବିଷମକଟକ ଜନସାଧାରଣ। ରାୟଗଡ଼ା ଜିଲ୍ଲା ବିଷମକଟକ ସହର ମଧ୍ୟରେ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟରେ ଅନିୟମିତତା, ରାସ୍ତା କାମ ପାଇଁ ଜବରଦଖଲ ଉଚ୍ଛେଦ ବେଳେ ପାତର ଅନ୍ତର ଏବଂ ନିମ୍ନମାନର ଡ୍ରେନ୍ କାମ ବିରୋଧରେ ଜନସାଧାରଣ ବିଷମକଟକ ଦୋକାନ ବଜାର ବନ୍ଦ କରିବା ସହ ରାସ୍ତା ଅବରୋଧ କରିଥିଲେ। ଫଳରେ ମୁନିଗୁଡ଼ା ରାୟଗଡ଼ା, ମୁନିଗୁଡ଼ା ଗୁଣପୁର ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଖବର ପାଇ ବିଷମକଟକ ତହସିଲଦାର ଏବଂ ଏସ୍ଡିପିଓ ଘଟଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଥିଲା।
କଟକରେ ଯେଉଁ ମୁଖ୍ୟ ସଡ଼କରେ ଯେଉଁ ରାସ୍ତାର ପ୍ରଶସ୍ତିକରଣ ଚାଲିଛି, ତାହା କେଉଁଭଳି ଭାବେ ଉନ୍ନତ ଧରଣର କାମ ହେଉଛି ଆମେ ନିଜେ ମାନେ ସ୍ୱଚକ୍ଷୁଦର୍ଶୀ। ତେଣୁ ଆମେ ଅବଜେକ୍ସନ୍ କରିବା ପାଇଁ ଆଜି ରାସ୍ତାର ଦୋକାନ ବଜାର ସବୁ ବନ୍ଦ କରୁଛୁ। କାରଣ ହେଲା ଠିକ୍ ରୂପେ ଡ୍ରେନ୍ର ନିର୍ଣ୍ଣୟ ମାନେ ମାପ ନିର୍ଣ୍ଣୟ କରିକି ଠିକ୍ ରୂପେ ଡ୍ରେନ୍ କରାଯାଉ। ଆଉ ଯିଏ କନିଷ୍ଠ ଯନ୍ତ୍ରୀ ଯିଏ ଏ କାମ ନେଇଛନ୍ତି, ତାହାର ଆଜି ପର୍ଯ୍ୟନ୍ତ କୌଣସି ଦେଖା ଦର୍ଶନ ନାହିଁ କି ସେ କିଏ କାମ ନେଇଛି ଆମେ କିଛି ଜାଣିନୁ ଆଜି ପର୍ଯ୍ୟନ୍ତ।
ଦୀର୍ଘ 5 ବର୍ଷ ହେଲା କଟାକଟି ମପାମପି ଏ ଭିତରେ ଗଲାଣି। ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, କେଉଁଠି 30 ଫୁଟ କଟା ହେଇଛି, କେଉଁଠି 33 ଫୁଟ ଇଏରେ ୱାର୍ଥରେ କାଟୁଛନ୍ତି, ପକ୍ଷପାତି ଚାଲିଛି, ଯଦ୍ୱାରା ମୁଖ୍ୟ ରାସ୍ତାରେ ଯେଉଁଠି ମେନ୍ ମାର୍କେଟ ବିଷମଗଡ଼ରେ ଅଛି, ସେଠି ମଧ୍ୟ କେଉଁଠି ଗାତ ଖୋଳିକି ମେନ୍ ଡ୍ରେନ୍ ପାଣିକୁ ସେଠି ଗଦା କରାହେଇଛି, ଯେଉଁଠିକି ବହୁତ ଲୋକ ଜଣ ଜଣ ଗାଈ ଗୋରୁ କିମ୍ବା ଛୋଟ ଛୋଟ ପିଲାମାନେ ମଧ୍ୟ ଖସିକି ପଡ଼ିଛନ୍ତି। ସେମାନଙ୍କୁ ବାରମ୍ବାର ଚେତାଇଲେ ମଧ୍ୟ କିଛି କଣ୍ଟ୍ରାକ୍ଟର କିମ୍ବା ପ୍ରଶାସନ ମଧ୍ୟ ତହସିଲଦାରକୁ ମଧ୍ୟ ବହୁତ ଥର ଜଣେଇଲେ ମଧ୍ୟ ସେ କିଛି ଆକ୍ସନ୍ ନେଲେ ନାହିଁ।
ଆମର ଯେଉଁ ମାର୍କିଂ ପ୍ରଥମେ ହେଲା, ମାର୍କିଂ ଅନୁସାରେ ସେଦିନ ସବୁ ଏଭିକ୍ସନ୍ କରାଗଲା। ଆଉ ସେଦିନ ସନ୍ଧ୍ୟା ହେଇଯିବା ପରେ ସେଦିନ ପୋଷ୍ଟପୋନ୍ କରାଗଲା ଯେ ପରବର୍ତ୍ତୀ ଦିନରେ ଆଉ ଥରେ ଭଙ୍ଗାଯିବ ବୋଲି। ବର୍ତ୍ତମାନ ପରବର୍ତ୍ତୀ ସମୟରେ ସବକଲେକ୍ଟର ମଧ୍ୟ ନିର୍ଦ୍ଦେଶ ଅଛି, ମାଜିଷ୍ଟ୍ରେଟ୍ ପୋଷ୍ଟିଂ କରି ଯେଉଁ ବଳକାଟା ରହିଯାଇଛି ସେସବୁ ଭଙ୍ଗାଯିବ।
ତାର ଏସବୁ ଇଏ ଉପରିସ୍ଥ ଉପରକୁ ଜଣେଇଛୁ, ସେ ବର୍ତ୍ତମାନ ମାଜିଷ୍ଟ୍ରେଟ୍ ପୋଷ୍ଟିଂ କଲେ ସେସବୁ ଭଙ୍ଗାଯିବ।
ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ମିଳିବ ଉନ୍ନତ ମାନର ମଧ୍ୟାହ୍ନ ଭୋଜନ। ଏହି ଲକ୍ଷ୍ୟ ନେଇ ପିପୁଲ୍ସ ଫୋରମ୍ ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ନୟାଗଡ଼ରେ ଆରମ୍ଭ ହୋଇଛି ସେଣ୍ଟ୍ରାଲ କିଚେନ୍। ଏହି ନୂତନ ବ୍ୟବସ୍ଥାକୁ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ଏହି ରୋଷଘରରୁ ସ୍ୱଚ୍ଛ ପରିବେଶରେ ଉନ୍ନତ ମାନର ଖାଦ୍ୟ ପ୍ରସ୍ତୁତ ହୋଇ ବିଦ୍ୟାଳୟଗୁଡ଼ିକୁ ବିତରଣ କରାଯିବ। ପାଇଲଟ ପ୍ରୋଜେକ୍ଟ ଭାବେ ଏହି ସେବା ପ୍ରଥମେ ନୟାଗଡ଼ ସହରର 13ଟି ବିଦ୍ୟାଳୟରେ ଆରମ୍ଭ ହୋଇଛି। 1000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ ଏହି ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ସେବାକୁ ଅନୁଧ୍ୟାନ କରି ଆଗକୁ ଅନ୍ୟ ବିଦ୍ୟାଳୟଗୁଡ଼ିକୁ ଏହି ସେବା ପ୍ରସାରଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତେଣୁ ପାଇଲଟ ବେସିସ୍ରେ ଏଠି 1044 ପିଲାଙ୍କୁ କଭର କଲା ଭଳି କିଛି ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲକୁ କଭର କରାଯାଇଛି। ଏଠୁ ପରଫର୍ମାନ୍ସ ଦେଖିକି ଆଗାମୀ ଦିନରେ ତାହା କେତିକି ଆଦୃତି ଲାଭ କରିପାରୁଛି ଏବଂ ଏଇ ପ୍ରୋଜେକ୍ଟ ଭିତରୁ ପ୍ରକୃତରେ ହାଇଜେନିକ୍ ଆଉ କ୍ୱାଲିଟି ମେଣ୍ଟେନ୍ ହେଇପାରିକି କେତେ ଲୋକଙ୍କୁ ଖାଇବାକୁ ଦିଆଯାଇପାରୁଛି, ତା ବେସିସ୍ରେ ଆଗାମୀ ପଦକ୍ଷେପ ନିଶ୍ଚୟ ନିର୍ଣ୍ଣୟ କରାଯିବ।
ବ୍ରହ୍ମପୁର ନୂଆ ବାରାକ ସାହିରେ ଖୋଲା ହେବାକୁ ଥିବା ନୂଆ ମଦ ଦୋକାନକୁ ବିରୋଧ। ସେଠାରେ ମଦ ଦୋକାନ ଖୋଲାଯିବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦାଙ୍କ ସହ ମାନବ ଅଧିକାର ସୁରକ୍ଷା ମଞ୍ଚର କର୍ମକର୍ତ୍ତା। ତୁରନ୍ତ ଅନୁମତି ପ୍ରତ୍ୟାହାର ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଓଡ଼ିଶା ରାଜ୍ୟ ଅମଲା ସଂଘ ବରଗଡ଼ ଜିଲ୍ଲା ଶାଖାର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଓଡ଼ିଶା ରାଜସ୍ୱ ଅମଲା ସଂଘର କାର୍ଯ୍ୟକର୍ତ୍ତା ସଭାପତି ଦିଲ୍ଲୀପ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବର ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ ଦାବି ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଏକ ପ୍ରସ୍ତାବ ଗୃହୀତ ହୋଇଥିଲା। କଟକ ସାଲେପୁର ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ନିର୍ମଳ ମିଶ୍ରଙ୍କ ସହିତ କଟକ ଗ୍ରାମାଞ୍ଚଳ ଏସ୍ପି ମାଧବଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ଏହାସହ ଅନୁଷ୍ଠିତ ଶିବିରରେ ଜିଲ୍ଲାର ପ୍ରାୟ ସବୁ ବିଭାଗର ଉପରିସ୍ଥ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଜନଶୁଣାଣିରେ ସାଲେପୁର ବ୍ଲକର 35ଟି ଗ୍ରାମ ପଞ୍ଚାୟତର 230 ଜଣ ଅଭିଯୋଗକାରୀ ସେମାନଙ୍କ ଅଭିଯୋଗ ଜିଲ୍ଲାପାଳଙ୍କୁ ଜଣାଇଥିଲେ। କଟକ ଜୋବ୍ରା ମୁସଲିମ ମହଲା କମିଟି ପକ୍ଷରୁ ଜୋବ୍ରା ମସଜିଦ୍ ପରିସରରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଭଦ୍ରକ ସହରରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାଇଚାରାର ସହର କଟକ ସମଗ୍ର ଓଡ଼ିଶାକୁ ବାର୍ତ୍ତା ପ୍ରଦାନ କରିବ ବୋଲି କହିଥିଲେ। ଏହି ଅବସରରେ ଶାନ୍ତି ଫେରାଇ ଆଣିବା ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଠିଆ ହୋଇ ଶାନ୍ତିର ବାର୍ତ୍ତା କିଭଳି ଭାବରେ ଆସୁ, ଭଦ୍ରକରେ ଶାନ୍ତି ଫେରି ଆସୁ, ଯେଉଁଟା କଟକ ସହର ଭାଇଚାରା ସହର, ସେଇ ଦିଗ୍ଦର୍ଶନ ଦେଇ ଆସିଛନ୍ତି। ସମସ୍ତେ ଆମେ ଶାନ୍ତି ଚାହୁଁ, ସମସ୍ତେ ମଣିଷ, ଆମେ ସମସ୍ତେ ସମାନ, ସମସ୍ତେ ଏକ। ଏଇ ଯେଉଁ ଚିନ୍ତାଧାରା କଟକ ସହରବାସୀଙ୍କ ପକ୍ଷରୁ ଆଜି ଜୋବ୍ରାଠାରେ ଆୟୋଜିତ ଏ କାର୍ଯ୍ୟକ୍ରମ କିଭଳି ଭାବରେ ଭଦ୍ରକରେ ଶାନ୍ତି ଫେରି ଆସୁ, ସେଇଥିପାଇଁ ଆହ୍ୱାନ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଗୋଟେ ଭଦ୍ରକ, ଓଡ଼ିଶା ରାଜ୍ୟ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଆମର। ଏ ରାଜ୍ୟରେ ଭଦ୍ରକ ସହରରେ ବର୍ତ୍ତମାନ ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ଉପୁଜିଛି, ଏ ସାମ୍ପ୍ରଦାୟିକ ଦଙ୍ଗା କେମିତି ଭ୍ରାତୃତ୍ୱ ଭାବରେ ପରିଣତ ହୋଇପାରିବ, ସାମ୍ପ୍ରଦାୟିକ ଭେଦଭାବକୁ ସଂସାରରେ କେମିତି ଦୂରେଇ ଦେଇ ହେବ, ହିନ୍ଦୁ, ମୁସଲମାନ, ଶିଖ, ବୌଦ୍ଧ, ଖ୍ରୀଷ୍ଟିଆନ ସମସ୍ତେ ଯେମିତି ଭାଇ ଭାଇ, ଗୋଟିଏ ମଣିଷର ରକ୍ତ ସମାନ, ରକ୍ତର ରଙ୍ଗ ସମାନ। ତେଣୁ ଆମେ ସବୁବେଳେ ହିନ୍ଦୁ ମୁସଲମାନ ଭାଇ ଭାଇ ଏଇ ଓଡ଼ିଶା ମାଟିରେ ଚଳି ଆସୁଛୁ।
ଆସିବା ପରବର୍ତ୍ତୀ ଖବରକୁ। ପୁଣି ଧାରଣାରେ ବସିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା। ଦାବି ପୂରଣ ନହେଲେ ବିଶ୍ୱବିଦ୍ୟାଳୟର ଆଗାମୀ ଦିନରେ ହେବାକୁ ଥିବା ପରୀକ୍ଷାରେ ମଧ୍ୟ ଯୋଗ ଦେବେନି ବୋଲି ଧମକ ଦେଇଛନ୍ତି ବିଶ୍ୱବିଦ୍ୟାଳୟର ଶିକ୍ଷକ ସଂଘ। ୟୁଜିସି ଗାଇଡଲାଇନ୍ ଅନୁସାରେ ଚାକିରିରେ ପଦୋନ୍ନତି, ସର୍ଭିସ ବୁକ୍ ନ ମିଳିବା, ଜିପିଏଫ୍ ଆଦି ବିଭିନ୍ନ ସମସ୍ୟା ନେଇ ଗତ ଶନିବାର ଦିନ ଭିସି ଅଫିସ ସମ୍ମୁଖରେ ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ଅଧ୍ୟାପିକାମାନେ ଧାରଣାରେ ବସିଥିଲେ। ହେଲେ ସମସ୍ୟାର ସମାଧାନ କିମ୍ବା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଅଧ୍ୟାପକ ଅଧ୍ୟାପିକାଙ୍କ ଦାବି ବାବଦରେ ସମସ୍ତ ପଦକ୍ଷେପ ନିଆଯାଇଛି, ଏଥିପ୍ରତି ସରକାର ତତ୍ପରତା ହେବାର ଆବଶ୍ୟକ ବୋଲି ଭିସି କହିଛନ୍ତି।
ଆମର ଏପ୍ରିଲ 8ରୁ କଣ୍ଟିନ୍ୟୁ କରୁଛି, କୌଣସି କର୍ତ୍ତୃପକ୍ଷ ଆମ ପାଖକୁ ଆସିନାହାନ୍ତି। ତ ଆମର ଏବେ ବି 22ଟା ସର୍ଭିସ୍ ବୁକ୍ ପଡ଼ି ରହିଛି, ଏଯାଏଁ ଅଫିସ୍ ଅଫ୍ the chancellor ପଠେଇ ନାହିଁ। ଆମମାନଙ୍କର ପ୍ରମୋସନ୍ ୟୁଜିସି ନର୍ମସରେ ହେଇପାରୁନାହିଁ। ୟା ପରେ ଯଦି ଆମର ଦାବି ନ ପୂରଣ କରାଯାଏ, ଆମର ଆନ୍ଦୋଳନ ତୀବ୍ରତର ହେବ। ଆମେ ୟା ପରେ ଯିବୁ ଚାନ୍ସେଲର୍ସ ଅଫିସ୍, ହୁଏତ ଆମେ ପରୀକ୍ଷା ବର୍ଜନ କରିପାରୁ। ଆମର ଇଚ୍ଛା ନୁହେଁ, କିନ୍ତୁ ଯଦି ଆମକୁ ବାଧ୍ୟ କରାଯିବ ତ ଆମର ଆଉ କିଛି ରାସ୍ତା ନାହିଁ।
ମୁଁ ଆଗରୁ କହିଛି, ଏବେ ବି ସେ କଥା କହୁଛି, ତାଙ୍କର ଯେକୌଣସି ଡିମାଣ୍ଡ ମୋ ଦ୍ୱାରା କିଛି ସମାଧାନ ହେଇପାରିବ, ମୁଁ ନିଶ୍ଚୟ କରିବି। ସେ ସମାଧାନ ନିଶ୍ଚୟ ବାହାର କରିବି, ତା ସଲ୍ୟୁସନ୍ ନିଶ୍ଚୟ କରିବି। ସେମାନଙ୍କର ମେନ୍ ଡିମାଣ୍ଡ ହେଉଛି ପ୍ରମୋସନ୍। ପ୍ରମୋସନ୍ ପ୍ରକ୍ରିୟା ମୁଁ କହିଛି ଆରମ୍ଭ ହେଇସାରିଲାଣି। ତାଙ୍କର କ'ଣ ଡିମାଣ୍ଡ ମୁଁ ନିଜେ ବି ଜାଣିନି।
କିଛି ଆଲୋଚନା ସାର୍ କରିବେ କି ସେମାନଙ୍କ ସହିତ?
ସେମାନେ ଯଦି ଆଲୋଚନା କରିବାକୁ ଚାହିଁବେ, ମୁଁ କରିବି।
ନଜର ପକାଇବା ଅନ୍ୟ ଖବର ଉପରେ। ମହିଳାଙ୍କୁ ପୋଲିସର ମାଡ଼ ଅଭିଯୋଗ। ଗତ ଶୁକ୍ରବାର କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଉଲିବୁରୁ ନିକଟରେ ଜଗନ୍ନାଥ ଷ୍ଟିଲ୍ ନାମକ ଏକ କମ୍ପାନୀ ଇଡ୍କୋ ପ୍ରଦାନ କରିଥିବା ଜମିରେ ପାଚେରୀ ନିର୍ମାଣ କରୁଥିଲା। ଜମ୍ବି ମୁଣ୍ଡା ନାମକ ମହିଳା ତାହାକୁ ନିଜ ଜମି କହି ପାଚେରୀ ନିର୍ମାଣକୁ ବାରମ୍ବାର ବିରୋଧ କରୁଥିଲେ। ଫଳରେ କମ୍ପାନୀ ପୋଲିସର ସହଯୋଗ ଲୋଡ଼ିଥିଲା।
ପୋଲିସ ଜମ୍ବିଙ୍କୁ ପଚରାଉଚରା କରିବା ସମୟରେ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ପୋଲିସ ତାଙ୍କୁ ମାଡ଼ ମାରିଥିବା ଜମ୍ବି ଅଭିଯୋଗ କରିଛନ୍ତି। ପୋଲିସ ତାଙ୍କୁ ଥାନାକୁ ନେଇ ମାଡ଼ ମାରିଥିବା ମଧ୍ୟ ଜମ୍ବି ଅଭିଯୋଗ କରିଛନ୍ତି। ଘଟଣାର 2 ଦିନ ପରେ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ବଡ଼ବିଲ ଏସ୍ଡିପିଓ ଏହି ଘଟଣାର ତଦନ୍ତ କରି ଅଭିଯୋଗରେ କୌଣସି ସତ୍ୟତା ନଥିବା କଥା କହିଛନ୍ତି।
ଜାମ୍ବି ମୁଣ୍ଡା କିଏ ବୋଲେ ମ୍ୟାଡ଼ାମ୍ ପହଞ୍ଚିଲେ ଯେମିତି ସେମିତି ମୋତେ ଡଟ୍ ପେନ୍ରେ ଏଇଗୁଡ଼ା କାଢ଼ିଦେଲେ, ଏଇଗୁଡ଼ା ଖୁନ୍ ବାହାରିଗଲେ, ଏଇଠି ମାରିଦେଲେ, ଏଇଠି ଏଇଟା ଏଠି ଇଏ ଖୁନ୍ ବାହାରିଗଲେ। କଥାଟା ଟିକେ ବୁଝ ବୋଲିକରି କହୁଛି, ମ୍ୟାଡ଼ାମ୍ ଜମା ଶୁଣିଲେ ନାହିଁ। ଯାହା ପାରି ତା ମାରିଛି, ଯାହା ପାରି ତା ମାରିଛି। ରୋଲ ଜବରଦସ୍ତି ଟେଲା ଗେଞ୍ଜା କରି ଗାଡ଼ିରେ ବସେଇକରି ଆଣିଲେ, ଥାନାକୁ ଆଣି ଆସିଲେ। ତାପରେ ଏଇ ଥାନାରେ ଆର ମ୍ୟାଡ଼ାମଟା ତାଙ୍କର ସାଙ୍ଗରେ ହେଇକରି ଆହୁରି ଦୁଇ ବାଡ଼ି ମାରିଲେ ଏଇ ଥାନାରେ।
ଚୋଟ ଲାଗିଥିଲା ଗୋଟେ ବ୍ୟାକ୍ରେ, ପଛଆଡ଼େ, ଆଉ ଜାଙ୍ଘରେ, ଜଙ୍ଘରେ ଆଉ ଗୋଡ଼ ତଳରେ। ସେ ବ୍ଲଣ୍ଟ ଇଞ୍ଜୁରି ଥିଲା। It was not, it was simple injury, not grievous. ଠିକ୍ ଅଛି ତ, ଆଜି ତ ଠିଆ ସାମ୍ନାରେ ଅଛି, ଦେଖନ୍ତୁ।
नहीं, ये घटना बेबुनियाद है। मुझे भी इस घटना के बारे में पता चला था। मैंने पर्सनली इसके बारे में इंक्वायरी किया था। ये किसी उसका नॉर्मल टेंडेंसी पुराना भी ऐसा रहा है। तो वो एक दिन के बाद में, इंसिडेंट के 2 दिन बाद में उन्होंने प्राइवेट हॉस्पिटल में जाके इंसिडेंट किया है। किसी ने उनको मतलब प्रेरित किया है किसी पुलिस के खिलाफ बोलने के लिए। मैंने पर्सनल इंक्वायरी किया है, बिल्कुल बेबुनियाद आधार है, इसमें कुछ भी सच्चाई नहीं है।
ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ଜଣେ ଯୁବତୀଙ୍କୁ ବାହା ହେବାର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରି ଫେରାର ହୋଇଯାଇଥିବା ଯୁବକ ଗିରଫ। ଯୁବକ ଜଣକ ହେଉଛି କୁଲେରବାହାଲ ଗାଁର ଚନ୍ଦନ ନନ୍ଦ। ଏନେଇ ନାବାଳିକା ଜଣକ ଗତ ସେପ୍ଟେମ୍ବର 30 ତାରିଖରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ସେହିଦିନଠାରୁ ଅଭିଯୁକ୍ତକୁ ଗିରଫ କରିବାରେ ତଦନ୍ତ ଆରମ୍ଭ କରିଥିଲା। ଭିନ୍ନ ଭିନ୍ନ ଧାରା ସହ ଚନ୍ଦନ ବିରୁଦ୍ଧରେ ଏକ ମାମଲା ରୁଜୁ କରି ଗିରଫ କରିଛି ପୋଲିସ। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ପବ୍ଲିକ ସିକ୍ସ ପକ୍ସୋ ଆକ୍ଟରେ ଗୋଟେ କେସ୍ ହେଇଥିଲା। ସେଇ କେସ୍ରେ ଚନ୍ଦନ ନନ୍ଦ କହିକିରି କୁଲେର ବାହାଲି ଗାଁ ଅଣ୍ଡର ପୁଇଁତଲା PS ଗୋଟେ ନାବାଳିକା ସାଙ୍ଗରେ ତାଙ୍କ 2014ରୁ ସମ୍ପର୍କ ରଖିଥିଲେ। ମିନ୍ ହ୍ୱାଇଲ୍ ସେ ପ୍ରେଗନେଣ୍ଟ ହେଇଗଲା ପରେ ତାକୁ ଛାଡ଼ିକିରି ଫେରାର ହେଇଯାଇଥିଲା। ତାକୁ ଆମେ ଧରି ପାରିନଥିଲୁ। କାଲି ସେ ରାତି 11:30ରେ ଧରା ପଡ଼ିଛି।
ଆସିବା ପରବର୍ତ୍ତୀ ଖବରକୁ। ଜଗତସିଂହପୁର ଜିଲ୍ଲା ଆମ୍ବେରୀର ପତିତପାବନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ସାଂସଦ କୁଳମଣି ସାମଲ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ବହୁ ପୁରାତନ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସେପଟେ କଟକ ଖାନନଗର ହାଇସ୍କୁଲର ଶତବାର୍ଷିକୀ ସମାରୋହ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି, କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ମୁଖ୍ୟ ବକ୍ତା ଏବଂ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। Khordha cup 2020 cricket tournament ଉଦଯାପିତ ହୋଇଛି। ଉଦ୍ଯାପନୀ ମ୍ୟାଚ୍ରେ ଭୁବନେଶ୍ୱର ମୁକ୍ତେଶ୍ୱର କ୍ରିକେଟ୍ କ୍ଲବକୁ 35 ରନ୍ରେ ପରାସ୍ତ କରି କଟକ ରିଅନ୍ ହୋଇଛି। ମ୍ୟାଚ୍ରେ କଟକ ଚାମ୍ପିୟନ ହୋଇଛି। ମ୍ୟାଚ୍ରେ ଟସ୍ ଜିତି ରାଇଜିଂ ଷ୍ଟାର ପ୍ରଥମେ ବ୍ୟାଟିଂ କରି 136 ରନ୍ କରିଥିଲା। ଜବାବରେ ମୁକ୍ତେଶ୍ୱର 6ଟି ୱିକେଟ୍ ହରାଇ 101 ରନ୍ କରିଥିଲା। ଏହି ଅବସରରେ ଆୟୋଜିତ ଉତ୍ସବରେ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର ସାହୁ ଅଧ୍ୟକ୍ଷତା କରିଥିବା ବେଳେ କ୍ରିକେଟ୍ ତାରକା ଦେବାଶିଷ ମହାନ୍ତି, ବାଲିକୁଦା ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ଚାମ୍ପିୟନ ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଜୁଲାଇ 6ରୁ 9 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। ଏନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ଚାମ୍ପିଅନସିପ୍ରେ 45ଟି ଦେଶର ପ୍ରାୟ 650 ଆଥଲେଟ୍ ଭାଗ ନେବେ ବୋଲି ବୈଠକ ପରେ ସୂଚନା ଦିଆଯାଇଛି। 42ଟି ଭିନ୍ନ ଭିନ୍ନ ଇଭେଣ୍ଟ ହେବ ଏହି ପ୍ରତିଯୋଗିତା। ଏହି ମେଗା ଇଭେଣ୍ଟ ପରିଚାଳନା ପାଇଁ ଗୋଟିଏ କମିଟି ଏବଂ 13ଟି ସବ୍ କମିଟି ଗଠିତ ହୋଇଛି। କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ମୁଖ୍ୟ ଶାସନ ସଚିବ, କ୍ରୀଡ଼ା ସଚିବ ଏବଂ ଏସିଆନ୍ ଆଥଲେଟିକ୍ ଫେଡେରେସନର ମହାସଚିବ ପ୍ରମୁଖ ଉପସ୍ଥିତ ଥିଲେ। ସମୟ ସରିଯାଇଛି। ଉତ୍କଳ ଏକ୍ସପ୍ରେସରେ ଖବର ଅଭିଯାନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in।